କ୍ରିକେଟ ମଇଦାନକୁ ଫେରିବେ ମହମ୍ମଦ ଶାମି। ଭାରତର ଦ୍ରୁତ ବୋଲର ମହମ୍ମଦ ଶାମି ଗୋଡ଼ରେ ଆଘାତ ପାଇଁ ପୁନରୁଦ୍ଧାରରେ ଯଥେଷ୍ଟ ଅଗ୍ରଗତି କରିଛନ୍ତି, ଯାହା ଗତ ନଭେମ୍ବରରେ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ ଠାରୁ ତାଙ୍କୁ କ୍ରିକେଟରୁ ଦୂରେଇ ରଖିଛି। ଆଶା ହେଉଛି ସେପ୍ଟେମ୍ବରରେ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ କମ୍ବ୍ୟାକ୍ କରିବେ ଏବଂ ସେ ବର୍ତ୍ତମାନ ଭାରତ ଘରୋଇ ସିଜନ ଖେଳିବାକୁ ପ୍ରସ୍ତୁତ ଅଛନ୍ତି। ଚୟନକର୍ତ୍ତାଙ୍କୁ ଶାମିଙ୍କ ଅଗ୍ରଗତି ସମ୍ପର୍କରେ ଅବଗତ କରାଯାଇଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଫିଟନେସ୍ ଟେଷ୍ଟ ନିଆଯିବ ବୋଲି ସୂତ୍ରରୁ ଜଣାପଡ଼ିଛି। ସେପ୍ଟେମ୍ବର ମାସରେ ଆରମ୍ଭ ହେଉଥିବା ଦୁଲୀପ ଟ୍ରଫି ମ୍ୟାଚ୍ ମଧ୍ୟରୁ ଅତି କମରେ ଗୋଟିଏ ମ୍ୟାଚ୍ ଖେଳିବା ଉଚିତ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ଶାମି ବର୍ତ୍ତମାନ ବେଙ୍ଗାଲୁରୁର ଜାତୀୟ କ୍ରୀଡ଼ା ଏକାଡେମୀରେ ପୁନଃ ଥଇଥାନରେ ଶେଷ ପର୍ଯ୍ୟାୟରେ ଅଛନ୍ତି। ଗତ ମାସରେ ସେ ଅସ୍ତ୍ରୋପଚାର ପରେ ପ୍ରଥମ ଥର ପାଇଁ ବୋଲିଂ ଆରମ୍ଭ କରିଥିଲେ ଏବଂ ଯନ୍ତ୍ରଣାମୁକ୍ତ ହେବା ପରେ ଧୀରେ ଧୀରେ ତାଙ୍କ ବୋଲିଂ କାର୍ଯ୍ୟଭାର ବଢ଼ାଇ ଦେଇଥିଲା। ଜୁଲାଇରେ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତ ଯିବା ପୂର୍ବରୁ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ନିଶ୍ଚିତ କରିଥିଲେ କି ଶାମି ବୋଲିଂ ଆରମ୍ଭ କରିଛନ୍ତି ଏବଂ ଚେନ୍ନାଇରେ ସେପ୍ଟେମ୍ବର 19ରେ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ତାଙ୍କର ପ୍ରତ୍ୟାବର୍ତ୍ତନ ପାଇଁ ସର୍ବଦା ଲକ୍ଷ୍ୟ ଥିଲା। ଆମେମାନେ ଅଧିକରୁ ଅଧିକ ଜାଣୁ ପ୍ଲେୟାରମାନେ କିଏ ଏହି ସମୟରେ କିଛି ଆଘାତ ଲାଗିଛି ଏବଂ ସେମାନେ ଫେରି ଆସିବେ ବୋଲି ଆଶା କରୁଛନ୍ତି ବୋଲି ଅଗରକର କହିଛନ୍ତି। ଶାମି ବୋଲିଂ କରିବା ଆରମ୍ଭ କରିଛନ୍ତି, ଯାହା ଏକ ଭଲ ସଂକେତ। ସେପ୍ଟେମ୍ବର 19 ହେଉଛି ପ୍ରଥମ ଟେଷ୍ଟ ଏବଂ ତାହା ସର୍ବଦା ଲକ୍ଷ୍ୟ ଥିଲା। ମୁଁ ଜାଣେ ନାହିଁ ତାହା ପୁନରୁଦ୍ଧାର ପାଇଁ ତାଙ୍କର ସମୟସୀମା। ଏନସିଏକୁ ସେ ବିଷୟରେ ରିପୋର୍ଟ ମାଗିବାକୁ ପଡ଼ିବ। ବହୁତ ଟେଷ୍ଟ ଆସୁଛି, ଆମକୁ କିଛି ଗଭୀରତା ଦରକାର। ବୁମରା, ଶାମି, ସିରାଜ କିଛି ସମୟ ପାଇଁ ରହି ଆସିଛନ୍ତି, ଏଗୁଡ଼ିକ ସ୍ପଷ୍ଟ। କିନ୍ତୁ ଏହାର ଚାରିପାଖରେ କିଛି ବାର୍ତ୍ତାଳାପ ହେବ। ଅନେକ ପ୍ରଥମ ଶ୍ରେଣୀ କ୍ରିକେଟର ଆସୁଛି, ତେଣୁ ଆମେ ସେଇଭଳି ପ୍ଲେୟାରମାନଙ୍କୁ ଗଢ଼ିପାରିବା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।